ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଶ୍ରୀଜଗନ୍ନାଥ ଚେତନା ବାଣୀ ପାରାୟଣକୁ ସମଗ୍ର ବିଶ୍ୱର ମାନବ ଜାତିକୁ ମୁଁ ସ୍ୱାଗତ କରୁଛି। ଏ ପବିତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ଚେତନାକୁ ଘରେ ଘରେ ପୁରେ ପୁରେ ପହଞ୍ଚାଇ ଦେବା ପାଇଁ ଏବଂ 3 ଦିନ ହେଉ, 7 ଦିନ ହେଉ, ଜଗନ୍ନାଥ ଚେତନା ବାଣୀ ପାରାୟଣ କାର୍ଯ୍ୟକ୍ରମ ବିଭିନ୍ନ ମନ୍ଦିରରେ, ପରିବାର ଭିତରେ ଅନୁଷ୍ଠିତ ହେବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ଆମେ ସମସ୍ତେ ଜଗନ୍ନାଥଙ୍କର ପଦାରବିନ୍ଦରେ ଏକତ୍ରିତ ହେଇକରି ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣରେ ନିଜକୁ ସାମିଲ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିବେକପୂର୍ଣ୍ଣ ବିଚାରକୁ ଆଖି ଆଗରେ ରଖି କୌଣସି ପ୍ରାଣୀକୁ କଷ୍ଟ ନ ଦେବା ହିଁ ଅହିଂସା। କର୍ମ ପଛରେ ଥିବା ଉଦ୍ଦେଶ୍ୟ ଓ ମନୋଭାବକୁ ବୁଝି ଆମେ ହିଂସା ଓ ଅହିଂସା ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିପାରିବା। ଯେପରି ଜଣେ ରୋଗୀକୁ ଡାକ୍ତର ଛୁରୀ ଧରି ଅପରେସନ୍ କରି ରକ୍ତାକ୍ତ କରିଦେଲେ, ଏହି ଦୃଶ୍ୟକୁ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ତଥାପି ଏହି କାର୍ଯ୍ୟ କରିବା ଦ୍ୱାରା ଡାକ୍ତରଙ୍କୁ କେହି ଦୋଷାରୋପ କରିବା ତ ଦୂରର କଥା, ରୋଗୀ ବି କେମିତି ସୁସ୍ଥ ହେଲା ପରେ ଡାକ୍ତରଙ୍କୁ ଶବ୍ଦମୁଖରେ ପ୍ରଶଂସା କରି ଧନ୍ୟବାଦ ଦେଇଥାନ୍ତି। କହିଥାନ୍ତି, ବାସ୍ତବରେ ଆପଣ ଜଣେ ଦେବତା, ରୋଗୀକୁ ମୃତ୍ୟୁମୁଖରୁ ବଞ୍ଚାଇ ଦେଲେ। ପୁଣି ମନ ଖୁସିରେ ଉପହାର ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ଭକ୍ତ ଉକ୍ତ ରୋଗୀଟି ଭଲ ହୋଇ ରାସ୍ତାରେ ଚାଲି ଯାଉଥିବା ବେଳେ ଯଦି ଡାକ୍ତର ବାବୁ ସେଇ ଛୁରୀକୁ ତାକୁ ସାମାନ୍ୟ ଆଘାତ ଦିଅନ୍ତି, ତେବେ ସେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ବିରୁଦ୍ଧରେ କେସ୍ ଆରମ୍ଭ କରିଦିଅନ୍ତି। ଏଥିରୁ ଆମେ ଜାଣିଲେ, ସେଇ ଡାକ୍ତର, ସେଇ ଛୁରୀ, ପୁଣି ସେଇ ଲୋକଙ୍କ ଉପରେ ଦୁଇଥର ଛୁରୀ ଚାଳନା କଲେ। ପ୍ରଥମ ଥର ସମସ୍ତେ ପ୍ରଶଂସା କଲାବେଳେ ଦ୍ୱିତୀୟ ଥର ନିନ୍ଦା କରି ପୋଲିସ ଡାକି କେସ୍ ଦେବାକୁ ଚାହିଁଲେ। ଡାକ୍ତରଙ୍କର ଦୁଇଟି କର୍ମ ବାହାରକୁ ଏକାଭଳି ଦେଖାଯାଉଥିଲେ ମଧ୍ୟ କେଉଁଟା ହିଂସାତ୍ମକ ଓ କେଉଁଟା ଅହିଂସାତ୍ମକ ତାହା ବେଶ ବୁଝାପଡ଼ୁଛି। ପ୍ରଥମ ଥର ରୋଗୀକୁ ଆଘାତ ବା କଷ୍ଟ ଦେବା ଉଦ୍ଦେଶ୍ୟରେ ଡାକ୍ତର ଛୁରୀ ଚାଳନା କରି ନଥିଲେ, ବରଂ ରୋଗଜନିତ କଷ୍ଟରୁ ମୁକ୍ତ କରି ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ। ତେଣୁ ଏହା ଅହିଂସା ପଦବାଚ୍ୟ। କିନ୍ତୁ ଦ୍ୱିତୀୟ ଥର ଡାକ୍ତର ଶତ୍ରୁତା ଆଚରଣ ଯୋଗୁଁ ଛୁରୀଟିକୁ ବ୍ୟବହାର କରିଥିବାରୁ ତାହା ହିଂସା ପଦବାଚ୍ୟ। ହୃଦୟରେ ପରମାତ୍ମାଙ୍କ ପ୍ରତି ଅନନ୍ୟ ପ୍ରେମ ଓ ଶାଶ୍ୱତ ଭକ୍ତିଭାବ ଜାଗ୍ରତ କରାଇଲେ କାୟ ମନ ବାକ୍ୟରେ ଅହିଂସା ପାଳନ ଅବଶ୍ୟ କରିହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।